ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣ ତାଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର କିଛି ଖାଇବା ବନେଇକି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡିଶ୍ଟା ଆପଣମାନଙ୍କ ପାଇଁ ବେଷ୍ଟ ରେସିପି ହେଇପାରିବ। ତ ଚାଲନ୍ତୁ ଆଜି ବନେଇବା ପନିର ଟିକ୍କା ମସାଲା। ପ୍ରଥମେ ମୁଁ ଏଇଠି 200 ଗ୍ରାମ ପନିର ନେଇଛି। ତାକୁ ମୁଁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କଟ୍ କରିଦେଉଛି ଆଉ ଟିକେ ଏମିତି ତାକୁ ମୋଟା ରଖିବା। ଆପଣ ଏଇଠି ଚାହିଁଲେ ସ୍କୋୟାର ସେପ୍ରେ ବି କଟ୍ କରିପାରିବେ, ବଟ୍ ମୁଁ ଏଇଠି ଟ୍ରାଙ୍ଗେଲରେ କଟ୍ କରୁଛି। ତ ସବୁ ପନିରକୁ ଆମେ ଏମିତି କାଟିଦେବା। ସବୁ କାଟିଲା ପରେ ଦେନ୍ ମୁଁ ଏଇଠି ଗୋଟେ ମସଲା ପ୍ରିପେୟାର କରିବି। ତ ମସଲାରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଧନିଆ, ଗୋଟା ଧନିଆ ନେଇଛି, ଅଦା, କାଜୁ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ରର ଯେଉଁ ଡେମ୍ଫ ଥାଏ ସେଇଟା ମୁଁ ନେଇଛି। ଆଉ ଏଇଠି କିଛି ମୁଁ ରାଶି ନେଇଛି, ହ୍ୱାଇଟ୍ ରାଶି। ସବୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ତାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ମସଲା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ତାକୁ ଆମେ ସାଇଡ଼୍ କରିକି ରଖିଦେବା। ଦେନ୍ ଏଇଠି ଆମେ ପନିର ସବୁ ଗୋଟେ ବାଉଲରେ ନେବା ମ୍ୟାରିନେଟ୍ କରିବା ପାଇଁ। ଟିକ୍କା ବନେଇବା ପାଇଁ ତାକୁ 10-15 ମିନିଟ୍ ଆଗରୁ ମ୍ୟାରିନେଟ୍ କରିବାକୁ ପଡ଼େ, ତ ସେଥିପାଇଁ ଆମେ ଏଇଠି ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଏଇଠି ଦହି ପକାଇଲି, ତାପରେ ସୋରିଷ ତେଲ ଏଇଠି ଦେଲି। ସୋରିଷ ତେଲଟା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ତ ସୋରିଷ ତେଲ ଏଇଠି ୟୁଜ୍ କରିବେ। ଦେନ୍ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା। ଦେନ୍ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପକାଇବା ଆମେ କଲର୍ ପାଇଁ। ଦେନ୍ ଏଇଠି ଗରମ ମସଲା ପକାଇବା ଆଉ ତାକୁ ଭଲ ଭାବରେ ଆମେ ଗୋଳେଇକି 10ରୁ 15 ମିନିଟ୍ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ 10-15 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲେ। ଦେନ୍ ଏଇଠି କଢ଼େଇ ଗରମ କରିବା, ସେଇଠି କିଛି ଅଳ୍ପ ତେଲ ଦେବା। ସୋରିଷ ତେଲ ଏଇଠି ଆପଣ ୟୁଜ୍ କରିବେ, ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ସୋରିଷ ତେଲ ଯେତେବେଳେ ଧୂଆଁ ବାହାରିବ, ଗରମ ହେଇଯିବ, ଦେନ୍ ସବୁ ପନିର ଗୋଟା ଗୋଟା କରି ଏମିତି ଆମେ ତାକୁ ଫ୍ରାଏ କରିବା। ଏକା ସାଙ୍ଗରେ ସବୁ ପନିରକୁ ପକାଇଦେବେନି, ଏମିତି ଗୋଟେ ଗୋଟେ କରିକି ସ୍ପୁନରେ ଆପଣ ତାକୁ ପକାଇବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆପଣଙ୍କ ଘରକୁ ଯଦି କିଏ ଆସୁଛନ୍ତି ଗେଷ୍ଟ, ବା ଆପଣଙ୍କୁ କିଛି ଯଦି ଚଟପଟା ହଉ ବା କିଛି ଡିଫରେଣ୍ଟ ହଉ ପନିର ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେଉଛି, ତାହେଲେ ଏଇଟା ଆପଣ ନିଶ୍ଚୟ ବନାନ୍ତୁ ଥରେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ କମ୍ ଟାଇମ୍ରେ ଆଉ କମ୍ ଜିନିଷରେ ଏଇଟା ପ୍ରିପେୟାର ହେଇଯିବ, କିନ୍ତୁ ତା'ର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ଓଲଟେଇକି ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ପନିରଟା ବହୁତ ସଫ୍ଟ ଅଛି, ସେଥିପାଇଁ ଆପଣ ଦେଖିକି ତାକୁ ଓଲଟେଇବେ, ନହେଲେ ଏଇଟା ପୁରା ଭାଙ୍ଗିଯିବ। ଆଉ ସେଇ ଭିତରେ ଆମେ କ୍ୟାପ୍ସିକମ୍ ଆଉ ଟମାଟରକୁ ଆମେ ସ୍କୋୟାର ସେପ୍ରେ କଟ୍ କରିକି ତାକୁ ବି ଆଉ ଯାହା ମାନେ ବାଉଲରେ ଯେଉଁ ମସଲା ଟିକେ ବଞ୍ଚି ଯାଇଥାଏ, ସେଇଠି ଆମେ ତାକୁ ଗୋଳେଇ ଦେଇକି ଫ୍ରାଏ କରିଦେବା ପଛରେ। ତ ଦେଖନ୍ତୁ, ଏଇଟା ପୁରା ହେଇଗଲାଣି ରେଡ଼ି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେଇଠି ଆଉ କିଛି ତେଲ ପକାଇକି, ମାନେ ବହୁତ କମ୍ ତେଲ ସେଇଠି ଆମେ ଦେବା, ଆଉ ଟମାଟର ଆଉ କ୍ୟାପ୍ସିକମ୍କୁ ଏଠି ଫ୍ରାଏ କରିଦେବା, ମାନେ ହାଲକା ଫ୍ରାଏ କରିବା। ତ ଦେଖନ୍ତୁ, ସେଇ ମସଲାରେ ମୁଁ ତାକୁ କୋଟ୍ କରିଦେଲି ଆଉ ଭାଜି ଦେଉଛି। ତ ଏଇଟା ବେଶୀ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବାନି, ଜଷ୍ଟ ଏମିତି ଆମେ ଖାଲି ତାକୁ ସଟେ କରିବା। ଟିକେ କ୍ରଞ୍ଚିନେସ୍ ଥିଲେ, କ୍ୟାପ୍ସିକମ୍ର ଟିକେ କ୍ରଞ୍ଚିନେସ୍ ଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ପୁରା ସିଝି ଯାଉଛି, ତାହେଲେ ସେଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ଏମିତି ଜଷ୍ଟ ମାନେ ଟିକେ ଖାଲି ସଟେ କରିଦେଇକି ତାକୁ ଆମେ ବାହାର କରିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ଏବେ ଆମେ ରେଡ଼ି କରିବା। ଏଠି ଦେଖନ୍ତୁ, ସେଇ କଢ଼େଇରେ ମୁଁ ଅଳ୍ପ ତେଲ କିଛି ଦେଇଦେଉଛି ଆଉ ସେଠି ମୁଁ ତାପରେ ଏବେ ଖଡ଼ା ମସଲା ସବୁ ଆମେ ଦେବା। ସୋରିଷ ତେଲ ଯେତେବେଳେ ଧୂଆଁ ବାହାରୁଛି, ସେତେବେଳେ ହିଁ ଆପଣ ତାକୁ ମାନେ ଜାଣିପାରିବେ ଯେ ଏଇଟା କୁକ୍ କରିବା ପାଇଁ ରେଡ଼ି ହେଇଗଲା ତେଲ ବୋଲି, ଆଉ ସେତିକି ବେଳେ ଆପଣ ସବୁ ଏଇଠି ମସଲା ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଖଡ଼ା ମସଲା ଡାଲଚିନି ବହୁତ ଅଳ୍ପ ମୁଁ ଏଇଠି ପକେଇଛି, ଆଉ ଗୋଟେ ବଡ଼ ଇଲାଇଚି ପକେଇଛି, ତେଜପତ୍ର ପକେଇଛି। ସେତିକି ମସଲା ମୁଁ ଏଇଠି ପକେଇକି ଏଇଠି ମୁଁ ଜିରା, ସୋରିଷ କିଛି ବି ଆଡ଼୍ କରୁନି।
ଦେନ୍ ସେଇ ମସଲା ଯେଉଁ ଆମେ ପ୍ରିପେୟାର କରିଥିଲେ, ମାନେ ଗ୍ରାଇଣ୍ଡ କରିଥିଲେ, ସେଇ ମସଲାକୁ ଆମେ ପକାଇଦେବା ଏଇଠି। ଆଉ ତାକୁ ଭଲ ଭାବରେ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଏଇଠି ଆମେ କିଛି ପାଉଡ଼ର ମସଲା ଏବେ ଆଡ଼୍ କରିବା। ଅଳ୍ପ ମୁଁ ଏଇଠି ହଳଦୀ ପାଉଡ଼ର ପକାଉଛି, ମାନେ ହାଫ୍ ଏ ଟି ସ୍ପୁନ୍। ଏଇଠି କାଶ୍ମୀରୀ ରେଡ଼୍ ଚିଲି ପକାଉଛି କଲର୍ ପାଇଁ, 1 ଟି ସ୍ପୁନ୍ ଏଇଠି ମୁଁ ୟୁଜ୍ କରିଛି। ଆଉ ଏଇଠି ଆପଣ ଯେଉଁ ବି ମସଲା ଖାଉଛନ୍ତି, ପାଉଡ଼ର ମସଲା, ଧନିଆ ଜିରା ପାଉଡ଼ର ହଉ ବା କିଛି ରେଡ଼ିମେଡ଼୍ ମସଲା, ସେଇଟା ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ଏଇଠି ପକାଇ ପାରିବେ। ତ ମୁଁ ଏଇଠି ନର୍ମାଲ୍ ମସଲା ପକାଇଛି, ଯେଉଁଟା ମୁଁ ଘରେ ବନାଏ ସେଇ ମସଲା ହିଁ ମୁଁ ଏଇଠି ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ପକାଇବେ ଆପଣ। ଆଉ ତାକୁ ଭଲ ଭାବରେ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଥିରେ ଫ୍ଲେଭର୍ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ ମସଲା ସବୁ, କାଜୁ, ରାଶି, ତାପରେ ଆମେ ଧନିଆ ଏଇଠି ଆଡ଼୍ କରିଥିଲେ, ଧନିଆ, ଗୋଟା ଧନିଆ ଆମେ ବାଟିଥିଲେ, ତ ସେଇଥିରେ ହିଁ ଏଇଟା ଫ୍ଲେଭର୍ ବହୁତ ବଢ଼ିଆ ପଳେଇ ଆସେ। ତ ଆପଣ ଏଇଠି ପାଉଡ଼ର ମସଲା ବେଶୀ କିଛି ୟୁଜ୍ କରିବାକୁ ପଡ଼େନି, ଜଷ୍ଟ ଗରମ ମସଲା ଆମେ ଲାଷ୍ଟରେ ଆଡ଼୍ କରିବା। ବେଶୀ ମସଲା ଏଇଠି ଆପଣ ଦେବେନି, ଏମିତିରେ ବି ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ବେଶୀ ମସଲା ଏଠି ୟୁଜ୍ କରିବାକୁ ପଡ଼େନି। ଦେନ୍ ଦେଖନ୍ତୁ, ଏଇଠି ମୁଁ ଗୋଟେ ୟୁନିକ୍ ଜିନିଷ ଆଡ଼୍ କରୁଛି, ଯେଉଁଟା ହେଉଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଏଇଠି ଦେବେ ଆପଣ, ଦେଖିବେ ତାର ଟେଷ୍ଟ କେତେ ବଢ଼ିଆ ଆସିବ। ଆପଣ ଏଇଠି ମିଲ୍କ ପାଉଡ଼ରଟା ନିଶ୍ଚୟ ଆଡ଼୍ କରିବେ। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମିଲ୍କ ପାଉଡ଼ର ପକାଇଲା ପରେ ମୁଁ ଏଠି ଗରମ ପାଣି ଦେଉଛି। ଥଣ୍ଡା ପାଣି ବିଲକୁଲ ବି ଏଇଠି ୟୁଜ୍ କରିବେନି। ଥଣ୍ଡା ପାଣି ୟୁଜ୍ କଲେ କ'ଣ ହୁଏ ନା, ତରକାରୀ ଫ୍ଲେଭରଟା ବିଲକୁଲ ବି ଭଲ ଆସେନି। ତ ଆପଣ ଯେତେବେଳେ ବି ମାନେ ତରକାରୀ ବନାଉଛନ୍ତି, ତ ସେଇଠି ଆପଣ ଟ୍ରାଏ କରିବେ ଗରମ ପାଣି ସବୁବେଳେ ଦେବା ପାଇଁ। ଦେନ୍ ୟାକୁ ଆମେ ବହୁତ ଭଲ ଭାବରେ ଏମିତି କଷିଦେବା। ହଁ, ଦେଖନ୍ତୁ, ଅଏଲ୍ ବି ରିଲିଜ୍ ହେଲାଣି। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଆଉ ପକାଉଛି ଆଉ ତାକୁ ଭଲ ଭାବରେ ଆଉ ଥରେ କଷିବି। ଦେଖନ୍ତୁ, ମସଲାରୁ ପୁରା ବହୁତ ଭଲ ଭାବରେ ଅଏଲ୍ ରିଲିଜ୍ ହେଇଗଲାଣି। That means କି ଏଇଟା ମସଲା ପୁରା ହେଇଗଲାଣି। ଏବେ ଆମେ ଭାଜିଥିବା ପନିରକୁ ଆଉ କ୍ୟାପ୍ସିକମ୍, ଟମାଟୋକୁ ଆମେ ଏଇଠି ଆଡ଼୍ କରିଦେବା। ଆଉ ତାକୁ ଭଲ ଭାବରେ ମସଲା ସାଙ୍ଗରେ ଏମିତି ମିଶାଇ ଦେଇକି ଟିକେ କଷିବା। ଅଳ୍ପ ଟାଇମ୍, ମାନେ ବହୁତ କମ୍ ଟାଇମ୍ ଆମେ ତାକୁ ଜଷ୍ଟ ଏମିତି ଗୋଳେଇ ଦେଇକି ଟିକେ ରଖିଦେବା, ଯେମିତିକି ପନିର, କ୍ୟାପ୍ସିକମ୍, ଟମାଟୋ ସବୁ ମସଲାରେ ବହୁତ ଭଲ ଭାବରେ କୋଟ୍ ହେଇଯିବ। ଦେନ୍ ଆମେ ଏଇଠି ଗରମ ପାଣି ୟୁଜ୍ କରିବା। ଯେତେବେଳେ ବି ଆପଣ ବନାଉଛନ୍ତି, ସବୁବେଳେ ଆପଣ ସବୁ ପ୍ରୋସେସ୍ରେ ରୋଷେଇ କଲାବେଳେ ଆପଣ ଗରମ ପାଣି ଟ୍ରାଏ କରିବେ ପକାଇବା ପାଇଁ। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ପୁରା କୋଟ୍ ହେଇଗଲା ମସଲା ସାଙ୍ଗରେ। ଆମେ ଲାଷ୍ଟରେ ଏବେ ଗରମ ପାଣି, ତ ସେଇ ମସଲା ଯେଉଁ ଥିଲା ସେଇଠି ମୁଁ ଗରମ ପାଣି ପକାଇ ଦେଇଛି, ସେଇ ଗରମ ପାଣିକୁ ମୁଁ ଏଇଠି ୟୁଜ୍ କରୁଛି। ଆଉ ଏଠି ଲାଷ୍ଟରେ ଆମେ ଗରମ ମସଲା ପକାଇବା। ତ ଏଇଟା ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ମିକ୍ସ ହେଇଗଲା ମସଲା ସାଙ୍ଗରେ। ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ତରକାରୀ। ତ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଲାଷ୍ଟରେ ଆମେ ଏଇଠି ଅଳ୍ପ ଗରମ ମସଲା ପକାଇବା। ଗରମ ମସଲା ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ପୁରା ହେଇଗଲାଣି ତରକାରୀ। ଦେଖନ୍ତୁ କେତେ ଇଜିଲି ଆମେ ଏଇଟାକୁ ବନେଇଦେଲେ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏଇଟା ଗରମ ଭାତ ହଉ ବା ପରଟା ସାଙ୍ଗରେ ଆପଣ ଏନ୍ଜୟ କରିପାରିବେ, ବା ନାନ୍ ସାଙ୍ଗରେ ବି ଏଇଟା ଆପଣ ବହୁତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଘରେ ନିଶ୍ଚୟ ବନାନ୍ତୁ, ମୋତେ ଫିଡ଼ବ୍ୟାକ୍ରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଟା 1ରୁ 2 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ତାକୁ ଆମେ ସର୍ଭ କରିବା।
ଦେଖନ୍ତୁ, ଗୋଟେ ମିନିଟ୍, 1ରୁ 2 ମିନିଟ୍ ହେଇଗଲାଣି ଏଇଟା ତ ପୁରା ଫୁଟିଗଲାଣି ଭଲ ଭାବରେ। ତାକୁ ଆମେ ଏବେ ବାହାର କରିଦେବା। ଗରମା ଗରମ ୟାକୁ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି। ଆପଣ ଘରେ ନିଶ୍ଚୟ ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ପନିର କେତେ ସଫ୍ଟ ହେଇଛି ଆଉ କେତେ ଟେମ୍ପଟିଂ ଲାଗୁଛି। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ରେ ଜଣେଇବେ। ଆଉ ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି। ଆଉ ଉପରେ ଟିକେ ଧନିଆ ପତ୍ର ଦେଇକି ଆପଣ ଏମିତି ଗରମା ଗରମ ସର୍ଭ କଲେ ରେଷ୍ଟୁରାଣ୍ଟଠୁ କିଛି ବି କମ୍ ଲାଗିବନି। ତ ଆପଣ ନିଶ୍ଚୟ ଥରେ କି ଗେଷ୍ଟ ଆସିଲେ ଆପଣ ଏମିତି ବନେଇକି ଦିଅନ୍ତୁ, ଦେଖିବେ ଆପଣଙ୍କୁ କେତେ ପ୍ରଶଂସା ମିଳିବ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।